ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ 10/1/2022 ଠାରୁ ଷ୍ଟାର୍ଟ ହୋଇଯାଇଛି। ପୂର୍ବରୁ ଏଥିପାଇଁ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା, ଯାହାକି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲୁ। ତ ଆଜି ଆମେ ଦେଖିବା ନିଜ ମୋବାଇଲ ଫୋନରେ କିଭଳି ଭାବରେ ଅନଲାଇନରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବା, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେହି କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ଦେଖନ୍ତୁ, ଆମର ମୋବାଇଲ ଫୋନ୍ର ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଟାଇପ୍ କରିବା opsc.gov.in। Type କଲା ପରେ ଏହାକୁ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଅପସନ୍ ଲଗ୍ଇନ୍ ଏବଂ ଆଉ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଯେଉଁ ପିଲାମାନେ ନିଜର ରେଜିଷ୍ଟର୍ଡ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛନ୍ତି, ସେମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ପିଲାମାନେ ନିଜର ରେଜିଷ୍ଟର୍ଡ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିନାହାନ୍ତି, ସେମାନେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏବଂ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ। ତ 1 ନମ୍ବରରେ ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ OCS। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତ ଏଠାରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍। ତ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ଦିଆଯାଇଛି। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, "Click here to read the advertisement." ତ ଏଠାରେ କ୍ଲିକ୍ କରି ଆପଣମାନେ ଏହି ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣମାନେ ସହଜରେ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିପାରିବେ। ଏବଂ ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 10/1/2022 ଠାରୁ ଆରମ୍ଭ ହୋଇକି 9/2/2022 ପର୍ଯ୍ୟନ୍ତ ରହିଛି। ଏବଂ ଦେଖନ୍ତୁ, online payment of examination fees, ଯାହାକି ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ରହିବ 10/1/2022 ଠାରୁ 9/2/2022 ପର୍ଯ୍ୟନ୍ତ ରହିବ। ତାପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 10/1/2022 ଠାରୁ ଷ୍ଟାର୍ଟ ହୋଇକି 18/2/2022 ପର୍ଯ୍ୟନ୍ତ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ସବମିସନ୍ କରିପାରିବେ। ତ ଦେଖନ୍ତୁ, ତାପରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ରେଜିଷ୍ଟର୍ଡ ୟୁଜର ଏବଂ ଆଉ ଗୋଟିଏ ନ୍ୟୁ ୟୁଜର। ତ ଯେଉଁ ପିଲାମାନେ ପୂର୍ବରୁ ରେଜିଷ୍ଟର କରିସାରିଛନ୍ତି, ସେମାନେ ଏଠାରେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଟିକେ ସ୍କ୍ରୋଲ୍ କରିବେ ତଳ ଆଡ଼କୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ ଏବଂ ଆଉ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହୋଇଛି "Important, please read and remember." ତ ଏଇ ଇନଷ୍ଟ୍ରକ୍ସନଟିକୁ ଭଲ ଭାବରେ ପଢ଼ିବେ। ତ ଦେଖନ୍ତୁ, "Providing wrong information will disallow you from submission of application." ଯଦି ଆପଣମାନେ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଆପଣମାନଙ୍କୁ ଡିସାଲାଉ ଦିଆଯିବ। ତ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଅପସନ୍ ଓକେ। ତ ସେଇ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ ନିଜର ରେଜିଷ୍ଟର୍ଡ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିନାହାନ୍ତି କିମ୍ବା ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ସେମାନେ କ'ଣ କରିବେ? ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୂର୍ବ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, ଏଠାରେ ରେଜିଷ୍ଟର ID ବୋଲି ଗୋଟିଏ, ରେଜିଷ୍ଟର ୟୁଜର ବୋଲି ଗୋଟିଏ ଅପସନ୍ ଅଛି ଏବଂ ଆଉ ଗୋଟିଏ ନ୍ୟୁ ୟୁଜର ବୋଲି ଅପସନ୍ ଅଛି। ତ ଏଠାରେ ସେମାନେ ନ୍ୟୁ ୟୁଜର ବୋଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ସ୍କ୍ରୋଲ୍ କରିବେ ତଳ ଆଡ଼କୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ ଏବଂ ଆଉ ଗୋଟିଏ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ କ'ଣ ଲେଖା ହୋଇଛି? Important, please read and remember. ତ ଦେଖନ୍ତୁ, ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ପଢ଼ିବେ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଅପସନ୍ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଅପସନ୍ ଓକେ। ତ ସେଇ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? Registration form, Odisha Civil Service. ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଇମେଲ୍ ID। ତ ଏଠାରେ ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, enter email once again to verify. ତ ସେହି ଇମେଲ୍ ଆଇଡ଼ିଟିକୁ ପୁନର୍ବାର ଟାଇପ୍ କରିଦେବେ ଏହି ବକ୍ସରେ। ଏବଂ ଇମେଲ୍ ଆଇଡ଼ିଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କର ନିଜର ମୋବାଇଲ ଫୋନ୍ର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ। ମୋବାଇଲ ନମ୍ବରଟିକୁ ଟାଇପ୍ କଲା ପରେ ଦେଖନ୍ତୁ, enter 10 digit mobile number once again to verify. ତ ପୁନର୍ବାର ଏଠାରେ ଆଉ ଥରେ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ମୋବାଇଲ ନମ୍ବରଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି କ୍ୟାପଚାଟିକୁ ଏହି ବକ୍ସ ଉପରେ ଟାଇପ୍ କରିଦେବେ। ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ତ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ରିସେଟ୍। ତ ଏହି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଗୋଟିଏ ଗୋଟିଏ OTP ଚାଲିଯିବ। ତ ଏଠାରେ ଆପଣମାନେ ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ଇମେଲ୍ OTPରେ ଟାଇପ୍ କରିବେ ଏବଂ ମୋବାଇଲ ନମ୍ବରକୁ ଆସିଥିବା OTPକୁ ମୋବାଇଲ OTPରେ ଟାଇପ୍ କରିବେ। ତ ଆମେ ଆମର OTPକୁ ଟାଇପ୍ କରିଦେବା। ଏବଂ OTPକୁ ଟାଇପ୍ କଲା ପରେ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ ନେକ୍ସଟ ଏବଂ ଆଉ ଗୋଟିଏ ଅପସନ୍ ରିସେଟ୍। ତ ଏହି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, attention, please specifically note that this is not an online application form, rather it is only a online registration form. ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତାପରେ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍। ତାପରେ ଦେଖନ୍ତୁ ଏଠାରେ ଲେଖା ହୋଇଛି, "Are you presently being debarred by any union or state service selection recruitment commission board to appear in any of its recruitment selection examination?" ତ ଯଦି ଆପଣମାନଙ୍କୁ କୌଣସି Union State Service Selection Recruitment Commission କିମ୍ବା ବୋର୍ଡ଼ର ଏକ୍ଜାମରୁ ବହିଷ୍କାର ବା ବିତାଡ଼ିତ କରିଦିଆଯାଇଛି, ତେବେ ଏଠାରେ ୟେସ୍ କରିବେ ଏବଂ ଯଦି ଆପଣମାନଙ୍କୁ ସେହିଭଳି କିଛି କରାଯାଇ ନାହିଁ, ତେବେ ଏଠାରେ ନୋ କରିଦେବେ। ଯଦି ଆପଣମାନେ ଏଠାରେ ୟେସ୍ କରିଦେବେ, ତ ଏହି ଫର୍ମଟିକୁ ବା ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ନୋ କରିଦେବେ। ତାପରେ ଦେଖନ୍ତୁ, "Are you presently in government service?" ତ ଏଠାରେ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥାନ୍ତି, ତେବେ ଏଠାରେ ୟେସ୍ କରିବେ। ଯଦି କରୁନଥାନ୍ତି, ତେବେ ଏଠାରେ ନୋ କରିଦେବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥାନ୍ତି, ତେବେ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ ଏଠାରେ ଆଉ ଗୋଟିଏ ଅପସନ୍ ଶୋ କରୁଛି, "Select nature of government service." ଯଦି ଆପଣମାନଙ୍କର ରେଗୁଲାର ହେଇଯାଇଛି, ତେବେ ଏଠାରେ ଆପଣମାନେ ରେଗୁଲାର ବୋଲି ସିଲେକ୍ଟ କରିବେ ଏବଂ ଯଦି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ଆପଣମାନେ, ତ ଏଠାରେ କଣ୍ଟ୍ରାକ୍ଚୁଆଲ ବୋଲି ସିଲେକ୍ଟ କରିବେ। ତ ଯଦି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି, ତେବେ ଏଠାରେ ନୋ ବୋଲି ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, "Tick from the following activities to indicate which one all you can perform in Odia language." ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ସ୍ପିକ୍ କରିପାରିବେ, ରିଡ୍ କରିପାରିବେ, ରାଇଟ୍ କରିପାରିବେ। ଯଦି କରିପାରିବେ, ତେବେ ତିନୋଟି ଯାକରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, "Select from the following Odia language eligibility standard as applicable." ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଚୁଜ୍ କରିବାକୁ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଟି ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼, ତ ଆପଣମାନେ ସେହି ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରିବେ। ମୁଁ second option, HSC or equivalent examination with Odia as a medium of examination in non language subject, ଏହା ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, "Have you earlier appeared in the test for this post?" ତ ଯଦି ଆପଣମାନେ ପୂର୍ବରୁ ଏହି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଏକ୍ଜାମ୍ ଦେଇଥିଲେ, ତେବେ ଏଠାରେ ୟେସ୍ କରିବେ ଏବଂ ଯଦି ଆପଣମାନେ ପୂର୍ବରୁ ଏହି ପରୀକ୍ଷା ପାଇଁ ଆପ୍ଲାଏ କରିନଥିଲେ କିମ୍ବା ଏକ୍ଜାମ୍ ଦେଇନଥିଲେ, ତେବେ ଏଠାରେ ନୋ କରିଦେବେ। ତ ଯଦି ଆପଣମାନେ ଏଠାରେ ୟେସ୍ କରିବେ, ତାପରେ ଦେଖନ୍ତୁ ଏଠାରେ କ'ଣ ଗୋଟିଏ ଅପସନ୍ ଆସିଲା, "Enter number of times earlier appeared." ତ ଆପଣମାନେ କେତେଥର ଏହି ଏକ୍ଜାମ୍ଟି ଦେଇଛନ୍ତି ପୂର୍ବରୁ, ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନେ ପୂର୍ବରୁ ଏକ୍ଜାମ୍ ଦେଇନାହାନ୍ତି, ତେବେ ଏଠାରେ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ ଆଉ ଗୋଟିଏ ଅପସନ୍ ଅଛି, "Enter to create your login user name to login and make online application. Click on check availability button to check its availability." ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ୟୁଜର ନେମ୍ ଦେବାକୁ ପଡ଼ିବ। ତ ୟୁଜର ନେମ୍ଟି କେମିତି ଦେବେ? ତ ପ୍ରଥମେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟରରେ ଲେଖିବେ ଏବଂ କିଛି ନମ୍ବର ଦେବେ। ତାପରେ ଦେଖନ୍ତୁ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଚେକ୍ ଆଭେଲେବିଲିଟି, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଲେଖା ହୋଇଛି, "This user name is available for new registration." ତ ଏହି ୟୁଜର ନେମ୍ଟି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆଭେଲେବୁଲ୍ ହେଇଗଲା। ତ ଏଠାରେ ଦେଖନ୍ତୁ ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଅଛି, "Select list of post in order of your preference. Click up and down arrow buttons shown on the monitor." ତ ଏଠାରେ ଏହା ଉପରେ କ୍ଲିକ୍ କରିବେ, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେହିଗୁଡ଼ିକ ଏଥିମଧ୍ୟରେ ଶୋ କରୁଛି। ତ ଆପଣମାନଙ୍କର ଯେଉଁ ପୋଷ୍ଟଟି ପ୍ରଥମେ ଦରକାର, ତ ଆପଣମାନେ ସେହି ପୋଷ୍ଟ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଆମର ପ୍ରଥମେ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପ୍ରଥମରେ ଦରକାର, ତ ଏଠାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆମର ଓଡ଼ିଶା ଫାଇନାନ୍ସ ସର୍ଭିସ୍ 4 ନମ୍ବରରେ ଅଛି। ତ ଏଇଟାକୁ ମୁଁ 1 ନମ୍ବରରେ କରିବାକୁ ଚାହୁଁଛି। ତ କେମିତି କରିବେ ଦେଖନ୍ତୁ, ଏଠାରେ ଦୁଇଟି ଆରୋ ମାର୍କର ଅପସନ୍ ଦିଆଯାଇଛି, ଗୋଟିଏ ଅପ୍ ଆରୋ ଏବଂ ଗୋଟିଏ ଡାଉନ୍ ଆରୋ। ତ ଏଠାରେ ମୁଁ ଅପ୍ ଆରୋ କରିବି। ଅପ୍ ଆରୋ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଏଇଟା ପ୍ରଥମରେ ଆସିଗଲା। ତାପରେ ଦେଖନ୍ତୁ, ମୁଁ ଓଡ଼ିଶା ଲେବର ସର୍ଭିସକୁ ସେକେଣ୍ଡରେ ରଖିବାକୁ ଚାହିଁବି। ତ ଏହା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଅପ୍ ଆରୋକୁ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଦେଖନ୍ତୁ, ଓଡ଼ିଶା ଲେବର ସର୍ଭିସ୍ ସେକେଣ୍ଡରେ ଆସିଗଲା। ତାପରେ ଯେଉଁ ଭଳି ଭାବରେ ଅଛି ସେହିଭଳି ଭାବରେ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, ସିଲେକ୍ଟ your gender. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ମେଲ୍, ଫିମେଲ୍ ଯାହା ଆପଣମାନେ ଏଠାରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, select the category under which you want to apply. ତ ଏଠାରେ କ୍ଲିକ୍ କରିବେ। ଆପଣମାନେ ST, SC, SEBC ଏବଂ ଅନରିଜର୍ଭ, ଆପଣମାନଙ୍କର ଯାହା କାଟାଗୋରୀ ହେଇଥିବ ତ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର SEBC, show ମୁଁ ଏଠାରେ SEBC ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଣ୍ଟର ସବ୍ କାଟାଗୋରୀ। ତ ଏଠାରେ ଆପଣମାନଙ୍କର ସବ୍ କାଟାଗୋରୀ କ'ଣ, ଚଷା, ବାଉରୀ, ଖଣ୍ଡାୟତ, ଯାହା ଆପଣମାନଙ୍କର ସବ୍ କାଟାଗୋରୀ ତ ଆପଣମାନେ ସେଇଟାକୁ ଏଠାରେ ମେନସନ୍ କରିବେ। ଆମର ଚଷା, ସୋ ମୁଁ ଏଠାରେ ଚଷା ବୋଲି ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, select the special category subject to fulfilment of your eligibility to claim reservation and or relaxation benefits under existing admissible rule. ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖନ୍ତୁ, ବହୁତ ପିଲା ଏଇଟାକୁ ଜାଣିପାରନ୍ତି ନାହିଁ। ତ ଏଠାରେ ଯଦି ଆପଣମାନଙ୍କର କିଛି ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଅଛି, ତ ଆପଣମାନେ ସେହି ଉପରେ ଟିକ୍ ମାର୍କ କରିଦେବେ ଏବଂ ସେହି ଡକୁମେଣ୍ଟ ଯଦି ମାଗିବ ତେବେ ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, select special provision subject to fulfilment of your eligibility to claim relaxation and or benefits under existing admissible. ତ ଆପଣମାନଙ୍କର ଏଇଟା ଭଲ ଭାବରେ ପଢ଼ିବେ। ଯଦି ଆପଣମାନଙ୍କର ସେମିତି କିଛି ଥାଏ ତେବେ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ଯଦି ଆପଣମାନଙ୍କର ସେମିତି କିଛି ନାହିଁ ତେବେ ଏଠାରେ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମେନସନ୍ କରିବେ। ତ ଆମେ ଆମର ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିବା। ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଲା fees to be paid is. ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 500 ଟଙ୍କାର ଗୋଟିଏ ଫିସ୍ଟିଏ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍। ତ ଏଠାରେ ଆପଣମାନଙ୍କର ଆପ୍ଲିକାଣ୍ଟର ଫାଷ୍ଟ ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକାଣ୍ଟସ୍ ମିଡ଼ିଲ୍ ନେମ୍। ଯଦି ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ କିଛି ଥାଏ ତେବେ ଏଠାରେ ଆପଣମାନଙ୍କର ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକାଣ୍ଟସ୍ ଲାଷ୍ଟ ନେମ୍। ତ ଏଠାରେ ଆପ୍ଲିକାଣ୍ଟର ଲାଷ୍ଟ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ଫାଦର୍ସ ଫାଷ୍ଟ ନେମ୍। ତ ଏଠାରେ ତାଙ୍କର ଫାଦର୍ସ ନେମ୍ର ଫାଷ୍ଟ ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ଟାଇପ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଣ୍ଟର ଫାଦର୍ସ ମିଡ଼ିଲ୍ ନେମ୍। ଯଦି ଫାଦର୍ସଙ୍କର କିଛି ମିଡ଼ିଲ୍ ନେମ୍ ଥାଏ ତେବେ ଏଠାରେ ତାଙ୍କର ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ଫାଦର୍ସ ଲାଷ୍ଟ ନେମ୍। ତ ଏଠାରେ ତାଙ୍କର ଲାଷ୍ଟ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ମଦର୍ସ ଫାଷ୍ଟ ନେମ୍। ତ ତାଙ୍କର ମଦର୍ସର ଫାଷ୍ଟ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ମଦର୍ସ ମିଡ଼ିଲ୍ ନେମ୍। ଯଦି ତାଙ୍କ ମଦରଙ୍କର କିଛି ମିଡ଼ିଲ୍ ନେମ୍ ଥାଏ, ତେବେ ଏଠାରେ ତାଙ୍କର ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ମଦର୍ସ ଲାଷ୍ଟ ନେମ୍। ତ ତାଙ୍କର ଲାଷ୍ଟ ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଟାଇପ୍ କରିବା ପରେ ଦେଖନ୍ତୁ, ଏଣ୍ଟର ଇମେଲ୍। ତ ଏଠାରେ ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ୟୁଜର ନେମ୍ଟି ଶୋ କରୁଥିବ। ତାପରେ ଦେଖନ୍ତୁ, ଏଣ୍ଟର your password. ତ ଏଠାରେ ଆପଣମାନଙ୍କୁ ମନରୁ ଗୋଟିଏ ପାସୱାର୍ଡ଼ ଦେବାକୁ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ଆପଣମାନେ ପାସୱାର୍ଡ଼ଟିକୁ ଦେବେ। ପ୍ରଥମେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟରରେ ଲେଖିବେ ଏବଂ କିଛି ନମ୍ବର ଦେବେ ଏବଂ ଗୋଟିଏ @ ଦେବେ। ତାପରେ ଦେଖନ୍ତୁ, re enter your password to verify। ତ ଏଠାରେ ଆପଣମାନଙ୍କୁ ସେଇ ପାସୱାର୍ଡ଼ଟିକୁ ପୁନର୍ବାର ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, upload your latest full specimen signature। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, JPG, PNG, JPEG file types, upload range 20 KB to 50 KB, 20ରୁ 50 KB ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ JPG, PNG ଏବଂ JPEG ଫାଇଲ୍ରେ ହୋଇଥିବା ଆବଶ୍ୟକ। ତ କେମିତି କରିବେ? ଆପଣମାନେ ଗୋଟିଏ ସିଗ୍ନେଚର ମାରି ତାକୁ ଫଟୋ ଉଠାଇକି ରିସାଇଜ୍ କରି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ଯଦି ବି ଆପଣମାନେ ରିସାଇଜ୍ କରିବା ଜାଣିନାହାନ୍ତି କିମ୍ବା କୌଣସି ଅସୁବିଧା ହୋଇଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେହି କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ଏଠାରେ ଆପଣମାନଙ୍କର ସିଗ୍ନେଚରଟି ଅପଲୋଡ଼ କରିଦେବେ। ଆମେ ଆମର ସିଗ୍ନେଚରଟି ଅପଲୋଡ଼ କରିଦେବା। ତାପରେ ଦେଖନ୍ତୁ, upload finger impression, select the hand and finger whose impression you want to upload। ତ ଏଠାରେ ଆପଣମାନେ ଲେଫ୍ଟ କିମ୍ବା ରାଇଟ୍ ହାତର ଗୋଟିଏ ହାତ ଟିପ ମାରି ଦେବାକୁ ପଡ଼ିବ ଏବଂ ସେଇଟା ଏଠି ମେନସନ୍ କରିବାକୁ ପଡ଼ିବ। ଆପଣ ଲେଫ୍ଟରେ ମାରିଲେ କିମ୍ବା ରାଇଟ୍ରେ ମାରିଲେ। ଆମେ ରାଇଟ୍ରେ ମାରିଦେବା। ତାପରେ ଦେଖନ୍ତୁ ଥମ୍। ତାପରେ ଦେଖନ୍ତୁ, upload your right thumb impression। ତ ଆପଣମାନେ ଯେଉଁ ହାତ ଟିପଟି ମାରିଥିଲେ ଆପଣମାନଙ୍କର ଖାତା ଉପରେ, ସେହି ହାତ ଟିପଟିକୁ ଫଟୋ ଉଠେଇକି ଆପଣମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ଅପଲୋଡ଼ କରିବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ଚୁଜ୍ ଫାଇଲ୍ ଅପସନ୍ ଅଛି। ସେଇ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ନିଜ ମୋବାଇଲରେ ରଖିଥିବା ଫଟୋଟିକୁ ଅପଲୋଡ଼ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, JPG, PNG, JPEG file ଟାଇପ୍ରେ ଅପଲୋଡ଼ କରିବାକୁ କହିଛି ଏବଂ 20 କେବିରୁ 50 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ତ ଏଇ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ିବେ ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଅଛି, ଛୋଟ ବକ୍ସଟିଏ ଅଛି। ତ ଏହା ଉପରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ତଳ ଆଡ଼କୁ ଯିବେ। ତ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଅପସନ୍ ପ୍ରିଭ୍ୟୁ ଏବଂ ଆଉ ଗୋଟିଏ ଅପସନ୍ ରିସେଟ୍। ତ ଏହି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, "Do you want to preview your registration?" ତ ଏଠାରେ ଦୁଇଟି ଅପସନ୍ ଅଛି, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଯାହା ଯାହା ଡକୁମେଣ୍ଟସ୍ ଏବଂ ଡିଟେଲ୍ସକୁ ଟାଇପ୍ କରିଥିଲେ କିମ୍ବା ଅପଲୋଡ଼ କରିଥିଲେ, ସେଇଗୁଡ଼ିକ ଠିକ୍ ଠିକ୍ ଆସିଯାଇଛି। ଯଦି ବି ଆପଣମାନଙ୍କର ଠିକ୍ ଠିକ୍ ଆସିନାହିଁ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଏଡ଼ିଟ୍। ତ ସେଇ ଏଡ଼ିଟ୍ ଉପରେ ଆପଣମାନେ କ୍ଲିକ୍ କରି ନିଜର ଡକୁମେଣ୍ଟସ୍ ଏବଂ ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସବୁଗୁଡ଼ିକ ଠିକ୍ ଅଛି, ତେବେ ଆପଣମାନେ ଏଠାରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନେ ଏଇ ପେଜ୍ରେ ଆପଣମାନେ କିଛି ବି ଦେଖିପାରୁନାହାନ୍ତି ଭଲ ଭାବରେ, ତେବେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆରୋ ମାର୍କ। ଦେଖନ୍ତୁ, ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ହ୍ୱାଇଟ୍ ଆରୋ ମାର୍କର ଅପସନ୍ ଅଛି। ତ ସେଇ ଆରୋ ମାର୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି କିଛି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେଲେ ଆପଣମାନେ ଯାହା ଯାହା ଡିଟେଲ୍ସ ଏବଂ ଡକୁମେଣ୍ଟ ଅପଲୋଡ଼ କରିଥିଲେ ସବୁ କ୍ଲିଅରଲି ଦେଖାଯିବ। ଏବଂ ସବୁ ଠିକ୍ ହେଲା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ PDF option show କରିବ। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଅପସନ୍ ଡାଉନଲୋଡ଼୍। ତ ଏହି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଏବଂ ଡକୁମେଣ୍ଟ ଅପଲୋଡ଼ କରିଥିଲେ ସେଇ PDFଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଏଟାକୁ ଭଲ ଭାବରେ ଚେକ୍ କରିପାରିବେ ଯେ ଆପଣମାନଙ୍କର ଠିକ୍ ଅଛି କି ନାହିଁ। ଚେକ୍ କରିବା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଗୋ ଟୁ ଲଗ୍ଇନ୍। ତ ଆମେ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ରେଜିଷ୍ଟର୍ଡ ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID। ତ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ରେଜିଷ୍ଟର୍ଡ ୟୁଜର ନେମ୍ଟିକୁ ଟାଇପ୍ କରିପାରିବେ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିପାରିବେ କିମ୍ବା ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିପାରିବେ। ତ ଆମେ ଆମର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବା। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପାସୱାର୍ଡ଼। ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, 1 ନମ୍ବରରେ ଲେଖା ହୋଇଛି ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଏହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଟିକ୍ ମାର୍କ ଦିଆଯାଇଛି। ଏବଂ 2 ନମ୍ବରରେ ଦେଖନ୍ତୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, 3 ନମ୍ବରରେ ଦେଖନ୍ତୁ ଡକୁମେଣ୍ଟ ଡିଟେଲ୍ସ ଏବଂ 4 ନମ୍ବରରେ ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ଏହିଭଳି ଭାବରେ ବହୁତ ଗୁଡ଼ିଏ ଅପସନ୍ ଏଠାରେ ଦିଆଯାଇଛି, ଯେଉଁଗୁଡ଼ିକରେ କି କ୍ରସ୍ ମାର୍କର ସାଇନ୍ ଦିଆଯାଇଛି। ତ ଏଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ତ କେମିତି ଫିଲ୍ଅପ୍ କରିବା? ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଦିଆଯାଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, "Do you want to do this operation?" ତ ଆପଣମାନେ ଏହି ଫର୍ମଟିକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି କି? ତ ଏଠାରେ ଗୋଟିଏ ଅପସନ୍ ଅଛି କ୍ୟାନସେଲ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଯାହା ଯାହା ପୂର୍ବରୁ ଡକୁମେଣ୍ଟସ୍ ଡିଟେଲ୍ସ ଏବଂ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ଯାହା ଯାହା ଦେଇଥିଲେ, ସେଗୁଡ଼ିକ ଏଠାରେ ଶୋ କରିବ। ଯଦି ବି ଆପଣମାନଙ୍କର ଶୋ କରୁନାହିଁ, ଆପଣମାନେ ଏଠାରେ ଦେଖନ୍ତୁ, ଗୋଟିଏ ରେଡ଼୍ ସାର୍କିଲ୍ ଉପରେ ହ୍ୱାଇଟ୍ ଆରୋ ମାର୍କର ସାଇନ୍ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରି ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଡେସ୍କଟପ୍ ସାଇଟ୍ ବୋଲି ଅପସନ୍ ଅଛି। ତ ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ସେଇ ବକ୍ସ ଉପରେ କ୍ଲିକ୍ କରି ଆପଣମାନେ ସହଜରେ ଦେଖିପାରିବେ ଯେ ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି ବି ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସରେ କିଛି ଭୁଲ ଅଛି, ତ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଏଡ଼ିଟ୍। ତ ଏହା ଉପରେ କ୍ଲିକ୍ କରିବି ଆପଣମାନେ ଡକୁମେଣ୍ଟ ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଡିଟେଲ୍ସ ଏବଂ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିବା ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ ଅଛି, ତେବେ ଏଠାରେ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି କନଫର୍ମ। ତ ଏହି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ପପଅପ୍ ୱିଣ୍ଡୋ ଶୋ କଲା। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, "Attentions, once registration is submitted, no further changes can be made." ତ ଏଠାରେ ଯଦି ଥରେ ସବମିଟ୍ ହେଇଗଲା ରେଜିଷ୍ଟ୍ରେସନଟି, ତେବେ ଫର୍ଦର ଏଇଟାକୁ ଚେଞ୍ଜ କରିହେବ ନାହିଁ। ତ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆମର ପୂର୍ବରୁ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଗୋଟିଏ ଠିକ୍ ମାର୍କ ଥିଲା ଏବଂ 2 ନମ୍ବରରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ବର୍ତ୍ତମାନ ଠିକ୍ ମାର୍କ ହୋଇଯାଇଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଡକୁମେଣ୍ଟ ଡିଟେଲ୍ସ। ତ ଏଇଟାକୁ ଆମେ ଫିଲ୍ଅପ୍ କରିବା। ତ କେମିତି କରିବା? ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "Do you want to do this operation?" ତ ଏଠାରେ ଆମେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ ଆମେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଲେଖା ହେଇଛି ପ୍ରୋଭାଇଡ଼ ID proof details. ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ID ପ୍ରୁଫ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ସିଲେକ୍ଟ ID proof. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, Aadhaar card, driving licence, PAN card, voter ID, ଆପଣମାନଙ୍କର ଯାହା ବି ID proof ଅଛି, ତ ସେଇ ID ପ୍ରୁଫ୍ଟିକୁ ଏଠାରେ ସିଲେକ୍ଟ କରିବେ। ଆମର ଆଧାର କାର୍ଡ଼ ଅଛି, ସୋ ମୁଁ ଏଠାରେ ଆଧାର କାର୍ଡ଼ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ଆଧାର କାର୍ଡ଼ ନମ୍ବର। ତ ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ଏହି ଆଧାର କାର୍ଡ଼ଟି କେବେ ଇସ୍ୟୁ ହେଇଥିଲା ସେଇଟା ଏଠି ମେନସନ୍ କରିବେ, ତାର ଇସ୍ୟୁ ଡେଟ୍ଟି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଇସ୍ୟୁଇଂ ଅଥରିଟି। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଇସ୍ୟୁଇଂ ଅଥରିଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ତ ଆପଣମାନଙ୍କର ଏଠାରେ ସାର୍ଟିଫିକେଟ୍ ଡିଟେଲ୍ସକୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, 10th HSC or equivalent certificate. ତ ଏଠାରେ ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ସାର୍ଟିଫିକେଟ୍ର ନମ୍ବରଟିକୁ ଟାଇପ୍ କଲା ପରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଇସ୍ୟୁଇଂ ଅଥରିଟି କେଉଁଟି, ତ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର Board of Secondary Education Odisha. So ମୁଁ ଏଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ socially educationally backward class caste certificate. ତ ଏଠାରେ ଆପଣମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟିକୁ ଦେବାକୁ ପଡ଼ିବ। ଏବଂ ନମ୍ବରଟିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ ଡକୁମେଣ୍ଟ ଇସ୍ୟୁ ଡେଟ୍। ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଥିଲା, ସେଇ ଡେଟ୍ଟି ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ତହସିଲର ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଠି ତହସିଲ ବା ଆପଣମାନଙ୍କର ଯେଉଁଠି ଇସ୍ୟୁଇଂ ଅଥରିଟି, ସେଇଟାକୁ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ ସବମିଟ୍ ଏବଂ ଆଉ ଗୋଟିଏ ବ୍ୟାକ୍ ଟୁ ହୋମ୍। ଆପଣମାନଙ୍କର ଯେତେବେଳେ ଡକୁମେଣ୍ଟ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ ହୋଇସାରିଥିବ, ସେତେବେଳେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନେ ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଦେଇଥିଲେ, ସେଇଗୁଡ଼ିକ ଠିକ୍ ଠିକ୍ ଫିଲ୍ଅପ୍ ହୋଇଯାଇଛି। ଯଦି ବି ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସରେ କିଛି ଭୁଲ ଅଛି କିମ୍ବା କୌଣସି ତ୍ରୁଟି ଅଛି, ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ତିନୋଟି ଏଡ଼ିଟ୍ ଅପସନ୍ ଅଛି। ତ ଆପଣମାନେ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରି ନିଜର ଡକୁମେଣ୍ଟ ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି କନଫର୍ମ। ତ ସେଇ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରୁଛି। ତ ଏଠାରେ ଲେଖା ହୋଇଛି, "Once you confirm, you will not be able to edit the entered document details any more." ତ ଆପଣମାନେ ଥରେ ଯଦି କନଫର୍ମ କରିଦେଇଛନ୍ତି, ତେବେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଏଠାରେ ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଓକେ। ତ ସେଇ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ପୁଣି ଥରେ ସେହି ପେଜ୍କୁ ଆସିଗଲେ। ଦେଖନ୍ତୁ, 1 ନମ୍ବରରେ ଆମର ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ଟିକ୍ ମାର୍କ ଦିଆଯାଇଛି। ତାପରେ ଦେଖନ୍ତୁ, 2 ନମ୍ବରରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏହା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଡକୁମେଣ୍ଟ ଡିଟେଲ୍ସ, ଏହା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ତ ଟିକ୍ ମାର୍କ ଅଛି। ତ ତାପରେ ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ତ ଏଠାରେ ଆମେ ଆମର ପେମେଣ୍ଟକୁ ଅନଲାଇନରେ କାଟିବା। ତ ଦେଖନ୍ତୁ କେମିତି କାଟିବା। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପେ ଅନଲାଇନ୍। ତ ଆମେ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରିବ, "You are on online payment systems." ତ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ତେବେ ପେମେଣ୍ଟ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ବ୍ୟାକ୍ କରିବେ ନାହିଁ। ତ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଶୋ କରୁଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ, ଦେଖନ୍ତୁ। ତାପରେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ। ତ ସେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନେ ଚାହିଁଲେ ନିଜର ଡେବିଟ୍ କାର୍ଡ଼ କିମ୍ବା ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ପେମେଣ୍ଟଟିକୁ କାଟିପାରିବେ। ତ କାହା ଥ୍ରୋରେ କାଟିବେ? ଦେଖନ୍ତୁ, ଆପଣମାନେ ଚାହିଁଲେ Axis Bank CC Avenue payment gateway ଥ୍ରୋରେ କାଟିପାରିବେ କିମ୍ବା ICICI bank ଥ୍ରୋରେ କାଟିପାରିବେ କିମ୍ବା ଆପଣମାନଙ୍କର Indian Bank BillDesk payment gateway ଥ୍ରୋରେ ମଧ୍ୟ କାଟିପାରିବେ। ତ ଆମେ Indian Bank BillDesk payment gateway ଥ୍ରୋରେ କାଟିବା। ତ ଆମେ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ରିମାର୍କସ୍। ତ ଏଠାରେ ରିମାର୍କସରେ ଆପଣମାନେ କିଛି ବି ଲେଖିଦେଇ ପାରିବେ। ତାପରେ ଆମେ ଏଠାରେ ଦେଖନ୍ତୁ ଏନି ବୋଲି ଲେଖିଦେବା। ତାପରେ ଦେଖନ୍ତୁ, ଏହାର ତଳକୁ ଗୋଟିଏ ବକ୍ସ ଅଛି, ଛୋଟ ବକ୍ସଟି ଅଛି, ସେଇ ବକ୍ସରେ ଟିକ୍ ମାର୍କ କରିଦେବା ଏବଂ ତାପରେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା ଏବଂ ତାପରେ ତଳ ଆଡ଼କୁ ଦେଖନ୍ତୁ ଆଉ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ଟୁ ପେମେଣ୍ଟ। ତ ଆମେ ଏହି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ କାର୍ଡ଼ ନମ୍ବର ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ କାର୍ଡ଼ର ଏକ୍ସପାୟରି ଡେଟ୍ଟି ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ CVV। ତ ଏଠାରେ ଆପଣମାନଙ୍କର କାର୍ଡ଼ର CVVକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ତ ଏଠାରେ କାର୍ଡ଼ ହୋଲ୍ଡର ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ।
ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ନିଜର ମୋବାଇଲ ଫୋନ୍କୁ ଚେକ୍ କରିପାରିବେ ଯେ ଆପଣମାନଙ୍କର OTP ଆସିଛି କି ନାହିଁ। ତ ସେଇ OTP ଆସିଲା ପରେ ଆପଣମାନେ ଏଠାରେ OTPଟିକୁ ଟାଇପ୍ କରିଦେବେ। ଯଦି ବି ଆପଣମାନଙ୍କର OTPଟି ଆସୁନାହିଁ, ତେବେ ଏଠାରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ରିସେଣ୍ଡ OTP। ତ ସେଇ ରିସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର OTPଟି ଖୁବ୍ ଶୀଘ୍ର ଆସିଯିବ। ତ OTPଟି ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଏହା ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କିମ୍ବା ସ୍କ୍ରିନସଟ୍ ମାରି ରଖିପାରିବେ କିମ୍ବା ଆପଣମାନଙ୍କର ଡାଉନଲୋଡ଼୍ କରି ରଖିପାରିବେ ମୋ ନିଜ ମୋବାଇଲ ଫୋନ୍ରେ। ଏବଂ ପେମେଣ୍ଟଟି ସକ୍ସେସ୍ ହେବା ପରେ ତ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ବ୍ୟାକ୍ ଟୁ ହୋମ୍ ପେଜ୍। ଆମେ ଏହା ଉପରେ କ୍ଲିକ୍ କରିବା ଏବଂ ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଗୋଟିଏ ଟିକ୍ ମାର୍କ ଅଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଗୋଟିଏ ଟିକ୍ ମାର୍କ ଅଛି, ଡକୁମେଣ୍ଟ ଡିଟେଲ୍ସରେ ଗୋଟିଏ ଟିକ୍ ମାର୍କ ଅଛି ଏବଂ ପେମେଣ୍ଟ ଡିଟେଲ୍ସରେ ମଧ୍ୟ ଗୋଟିଏ ଟିକ୍ ମାର୍କ ଅଛି। ତ ବର୍ତ୍ତମାନ ଆମେ ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବା। ତ ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ଅନଲାଇନ୍। ତ ଆମେ ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରୁଛି। ତ ଏଠାରେ ଲେଖା ହୋଇଛି, "Do you want to do this operation?" ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ। ତ ଆମେ ସେହି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇଯାଇଛି। ତ ଏଠାରେ ତଳ ଆଡ଼କୁ ଟିକେ ସ୍କ୍ରଲ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ ନ୍ୟାସନାଲିଟି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଇଣ୍ଡିଆନ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ ରିଲିଜନ୍। ଏଠାରେ କ୍ଲିକ୍ କରିବେ। ଏହି ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ରିଲିଜନ୍ କ'ଣ ତାହା ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ତ ଆପଣମାନଙ୍କର ଦେହରେ ଯଦି କୌଣସି କଟ୍ ମାର୍କ କିମ୍ବା ଆପଣମାନଙ୍କର ମୋଲ୍ ଥାଏ, ତେବେ ଏଠାରେ ସେଇଟାକୁ ମେନସନ୍ କରିବେ। ମୁଁ ଏଠାରେ ଲେଖିଦେଉଛି "black mole on my chest"। ତାପରେ ଦେଖନ୍ତୁ, "Is any of your family members is are working in the Odisha Public Service Commission?" ତ ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ ଯଦି କେହି OPSCରେ ବା OPSC ଅଣ୍ଡରରେ କାମ କରୁଛନ୍ତି, ତ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ତାଙ୍କର ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ତ ଆମର କେହି କାମ କରୁନାହାନ୍ତି, ତ ଏଠାରେ ମୁଁ ନୋ କରିଦେଉଛି। ନୋ କଲା ପରେ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଲା ଏଡ଼ିଟ୍। ତ ଯଦି ଆପଣମାନଙ୍କର ଏଠାରେ କିଛି ଭୁଲ ଥାଏ, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ନିଜର ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସବୁକିଛି ଠିକ୍ ଥାଏ, ତେବେ ଦେଖନ୍ତୁ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି, "Enter your height measurement in cms"। ତ ଆପଣମାନଙ୍କର ହାଇଟ୍ କେତେ ତାହା ଏଠାରେ ସେମିରେ ଏଠାରେ ମେନସନ୍ କରିବେ। ତା ପୂର୍ବରୁ ଦେଖନ୍ତୁ, ଏଠାରେ ତଳ ଆଡ଼କୁ ଗୋଟିଏ ଟେବୁଲ୍ ଅଛି। ତ ଏଇ ଟେବୁଲଟାକୁ ଭଲ ଭାବରେ ଦେଖି ସାରିଲା ପରେ ଆପଣମାନେ ଏଠାରେ ମେନସନ୍ କରିବେ ଆପଣମାନଙ୍କର ହାଇଟ୍ କେତେ। ତାପରେ ଦେଖନ୍ତୁ "Enter your unexpanded chest measurement in cm"। ତ ଟେବୁଲଟାକୁ ଭଲ ଭାବରେ ଦେଖି ସାରିଲା ପରେ ଏଠାରେ ଆପଣମାନଙ୍କର ଅନଏକ୍ସପାଣ୍ଡେଡ଼ ଚେଷ୍ଟ ମେଜରମେଣ୍ଟଟି ଟାଇପ୍ କରିବେ। ତାପରେ ଦେଖନ୍ତୁ "Enter expanded chest measurement in cms"। ତ ଏଠାରେ ଆପଣମାନଙ୍କର ଏକ୍ସପାଣ୍ଡେଡ଼ ଚେଷ୍ଟ ମେଜରମେଣ୍ଟଟି ଟାଇପ୍ କରିବେ।
ତାପରେ ଦେଖନ୍ତୁ, ଏଠାରେ calculate difference between chest expanded and unexpanded measurement। ତ ଏଠା ତା ମନକୁ କାଲକୁଲେଟ୍ ହେଇଯିବ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ ଏବଂ ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର କିଛି ବି ଭୁଲ ଥାଏ, ତେବେ ଏଠାରେ ଆପଣମାନେ ଏଡ଼ିଟ୍ କରିପାରିବେ। ଏହି ଏଡ଼ିଟ୍ ଉପରେ କ୍ଲିକ୍ କରି ନିଜର ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି? Enter CO or house num if any। ତ ଏଇଟା ମ୍ୟାଣ୍ଡେଟୋରି ନୁହେଁ, ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନ ଚାହିଁଲେ ମଧ୍ୟ ନଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, enter village, street, lane name if any। ତ ଏଇଟା ବି ମ୍ୟାଣ୍ଡେଟୋରି ନୁହେଁ, ତ ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନଚେତ୍ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ପୋଷ୍ଟ ଅଫିସ୍ ନେମ୍। ତ ଏଠାରେ ଆପଣମାନଙ୍କର ପୋଷ୍ଟ ଅଫିସର ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଣ୍ଟର ପୋଲିସ ଷ୍ଟେସନ। ତ ଏଠାରେ ଆପଣମାନଙ୍କର ପୋଲିସ ଷ୍ଟେସନର ନେମ୍ଟି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, enter city or town name। ତ ଏଠାରେ ଆପଣମାନଙ୍କର ସିଟି କିମ୍ବା ଟାଉନ୍ ନେମ୍ଟି ମେନସନ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଓଡ଼ିଶାକୁ ହିଁ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଅଲଗା କିଛି ଷ୍ଟେଟ୍ ଥାଏ, ତ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ଆମର ଓଡ଼ିଶା ଷ୍ଟେଟ୍, ସୋ ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଏହି ବକ୍ସ ଉପରେ କ୍ଲିକ୍ କରି ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ତହସିଲ। ତ ଏଠାରେ କ୍ଲିକ୍ କରି ଆପଣମାନଙ୍କର ତହସିଲଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ପିନ୍କୋଡ଼୍। ତ ଏଠାରେ ଆପଣମାନଙ୍କର ପିନ୍କୋଡ଼୍ଟି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଠାରେ କହିଛି ଏଣ୍ଟର ଅଲ୍ଟରନେଟିଭ୍ ଇମେଲ୍ ID। ଯଦି ଆପଣମାନଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ଗୋଟିଏ ଅଛି, ତେବେ ଏଠାରେ ଦେଇପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି ଅଲ୍ଟରନେଟିଭ୍ ଇମେଲ୍ ID ଦେବାକୁ, ତେବେ ଏଠାରେ ନଦେଲେ ମଧ୍ୟ ଚଳିବ, କାରଣ ଏଇଟା ମ୍ୟାଣ୍ଡେଟୋରି ନୁହେଁ। ତାପରେ ଦେଖନ୍ତୁ, ଏଣ୍ଟର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର। ଏଇଟା ମ୍ୟାଣ୍ଡେଟୋରି, ଆପଣମାନେ ଏଟାକୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, enter phone number if any। ତ ଏଇଟା ମ୍ୟାଣ୍ଡେଟୋରି ନୁହେଁ, ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନ ଚାହିଁଲେ ନଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି tick here if permanent address is same as address for communication। ତ ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି କମ୍ୟୁନିକେସନ୍ ପାଇଁ ସମାନ ଅଟେ, ତେବେ ଏଠାରେ ଟିକ୍ ମାର୍କ କରିଦେବେ। ଆମର permanent address is same as present address, so ଏଠାରେ ମୁଁ ଟିକ୍ ମାର୍କ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ପୂର୍ବରୁ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ସ ଆସିଯାଇଛି। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ସେଭ୍ ଉପରେ କ୍ଲିକ୍ କରିବା। ଏବଂ ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଆସିଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର କିଛି ଭୁଲ ଥାଏ, ତେବେ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିବେ। ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କର ମେଟ୍ରିକ୍ର ଡିଟେଲ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ 10th HSC or equivalent, ଏଠାରେ ଆମର ଆସିଯାଇଛି 10th HSC or equivalent। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍।
ତ ଏଠାରେ କ୍ଲିକ୍ କରିବେ ଏହି ବକ୍ସ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମେ 10th HSCE ବୋଲି ସିଲେକ୍ଟ କରିବା। ଯଦି ଆପଣମାନଙ୍କର ଅଦର କିଛି ଥାଏ, ତେବେ ଏଠାରେ ଅଦର କରିପାରିବେ। ଆମର 10th HSC ବା ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସୋ ଆମେ ମେଟ୍ରିକ୍ 10th HSC select କରିବା। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନେ 10th କେବେ ପାସ୍ କରିଥିଲେ, କେଉଁ ମସିହାରେ ପାସ୍ କରିଥିଲେ, ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, select attempt taken to pass। ତ ଆପଣମାନେ ଏଇ 10thଟା ପାସ୍ କରିବା ପାଇଁ କେତେଟା ଆଟେମ୍ପ୍ଟ ନେଇଥିଲେ, ସେଇଟା ଏଠୁ ସିଲେକ୍ଟ କରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ମୁଁ ଏଠାରେ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, select school, college, university, institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଦର ବୋଲି ଶୋ କରୁଛି। ତ ଏଠାରେ ଅଦର ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, enter school, college or university institution name। ତ ଆପଣମାନେ ଏଠାରେ ଆପଣମାନଙ୍କର ସ୍କୁଲର ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, select board or council university name, other examination, other examining body। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି ମେଟ୍ରିକ୍ଟି, ତ ସେଇ ବୋର୍ଡ଼ର ନେମ୍ଟିକୁ ଏଠାରେ ସିଲେକ୍ଟ କରିବେ। ଆମର Board of Secondary Education Odisha, so ମୁଁ ଏଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନେ ଯଦି ଗ୍ରେଡ଼୍ରେ ପାସ୍ କରିଛନ୍ତି, ତେବେ ଏଠାରେ ଗ୍ରେଡ଼୍ ଉପରେ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଗ୍ରେଡ଼୍ ନଥିଲା, ତ ଏଠାରେ ଆପଣମାନେ secure mark, total marks and percentage ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର CGPA କିମ୍ବା OGPA ଥାଏ, ତେବେ ଏଠାରୁ ଆପଣମାନେ ସିଲେକ୍ଟ କରିପାରିବେ। ଆମର ଗ୍ରେଡ଼୍ ଥିଲା, ସୋ ମୁଁ ଏଠାରେ ଗ୍ରେଡ଼୍ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼୍। ତ ଏଠାରେ ଆପଣମାନଙ୍କର କେଉଁ ଗ୍ରେଡ଼୍ ଥିଲା, ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର B1 grade ଥିଲା, ସୋ ମୁଁ ଏଠାରେ B1 grade ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୋର୍ଡ। ତ ଆପଣମାନେ 10th ଏକ୍ଜାମରେ କେତେ ମାର୍କ ସିକ୍ୟୋର କରିଛନ୍ତି, ତାହା ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କସ୍। ତ ଏଠାରେ ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ତ ଆପଣମାନଙ୍କର ଏଇ ଯେଉଁ ମାର୍କ ସିକ୍ୟୋର କରିଛନ୍ତି, ସେଇଟା କେତେ ପରସେଣ୍ଟ ହେଉଛି, ତାହା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍। ତ ଆପଣମାନେ କେଉଁ ଡିଭିଜନରେ ପାସ୍ କରିଛନ୍ତି, ତାହା ଏଥି ମଧ୍ୟରୁ ସିଲେକ୍ଟ କରିବେ। ଆମର ଫାଷ୍ଟ ଡିଭିଜନ୍, ସୋ ମୁଁ ଏଠାରେ ଫାଷ୍ଟ ଡିଭିଜନ୍ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, for 10th HSC or equivalent mark secure, total marks and percentage entered by me do not include extra optional mark। ତ ଆପଣମାନେ ଯେଉଁ ମାର୍କ ଗୁଡ଼ିକ ଏଠାରେ ଫିଲ୍ଅପ୍ କଲେ, ସେଇଟା ଆପଣମାନଙ୍କର 10thର ବା ମେଟ୍ରିକ୍ର ମାର୍କ ଏବଂ ଆଉ ଅଲଗା କିଛି ମାର୍କ ମିଶାଇ ନାହାନ୍ତି। ସୋ ଏଠାରେ ଆପଣମାନେ ଏହିଠାରେ ଠିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, enter certificate number or registration number। ତ ଏଠାରେ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, enter marksheet number or registration number or serial number। ତ ଏଠାରେ ଆପଣମାନଙ୍କର ମାର୍କସିଟ୍ ନମ୍ବର କିମ୍ବା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ ହୋଇଯାଇଛି, ତ ଆପଣମାନେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +2ର କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, +2 HSE or equivalent। ତ ତାପରେ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ କ୍ଲିକ୍ କରିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଅଦର। ତ ଆପଣମାନଙ୍କର ଯେଉଁଟି ଅଛି, ତ ଆପଣମାନେ ସେଇ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିପାରିବେ। ଆମର ସାଇନ୍ସ, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି +2 HSEC। ତାପରେ ଆଉ ଗୋଟିଏ ଅପସନ୍ ଅଛି ଅଦର। ତ ଯଦି ଆପଣମାନଙ୍କର ଅଦର କିଛି ଥାଏ, ତେବେ ଏଠାରେ ଅଦର ସିଲେକ୍ଟ କରିପାରିବେ। ଆମର +2 HSEC, ତ ମୁଁ ଏଠାରେ +2 HSEC select କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ କ୍ଲିକ୍ କରି ଆପଣମାନେ କେଉଁ ମସିହାରେ ଆପଣମାନଙ୍କର +2ଟି ପାସ୍ ଆଉଟ୍ ହେଇଥିଲେ, ତ ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, select attempt taken to pass। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଟି, ଆପଣମାନେ ସେହି ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଆଟେମ୍ପ୍ଟ କେତେ ଥର କରିଛନ୍ତି ତାହା ସିଲେକ୍ଟ କରିପାରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ମୁଁ ଏଠାରେ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, select school or college or university institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଅଦର। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, enter school or college or university or institution name। ତ ଏଠାରେ ଆପଣମାନେ ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି ନେମ୍ଟିକୁ ଟାଇପ୍ କରିପାରିବେ। ମୁଁ ଏଠାରେ ମୋର କଲେଜର ନେମ୍ଟିକୁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, select board or council or university name other examining body। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଟି ବୋର୍ଡ଼, ତ ଆପଣମାନେ ସେହି ବୋର୍ଡ଼ ଉପରେ କ୍ଲିକ୍ କରିବେ। ଆମର Council of Higher Secondary Education Odisha, so ଆମେ Council of Higher Secondary Education ଓଡ଼ିଶାକୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯଦି ଗ୍ରେଡ଼ିଂ ସିଷ୍ଟମ୍ ନଥାଏ, ତେବେ secure mark, total mark and percentage ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର CGPA କିମ୍ବା OGPA କିମ୍ବା ଆପଣମାନଙ୍କର ଗ୍ରେଡ଼୍ ଥାଏ, ତେବେ ଏଠାରେ ଗ୍ରେଡ଼୍ କିମ୍ବା OGPA କିମ୍ବା CGPA ତାହା ମେନସନ୍ କରିବେ। ଆମର କୌଣସି ପ୍ରକାର ଗ୍ରେଡ଼୍ କିମ୍ବା CGPA କିମ୍ବା OGPA ନାହିଁ, ସୋ ଆମର secured mark, total marks and percentage ଉପରେ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୋର୍ଡ। ତ ଏଠାରେ ଆପଣମାନେ କେତେ ମାର୍କ ରଖିଛନ୍ତି ତାହା ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କସ୍। ତ ଏଠାରେ ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍, ଆପଣମାନଙ୍କର କେତେ ପରସେଣ୍ଟ ତାହା ଏଠାରେ ଆପେ ଆପେ ଚାଲି ଆସିବ। ଯଦି ଆପଣମାନଙ୍କର ଆସୁନାହିଁ, ତେବେ ଏଠାରେ ଆପଣମାନେ କାଲକୁଲେଟ୍ କରି ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ପାସିଂ ଡିଭିଜନ୍ କ'ଣ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଥାର୍ଡ଼ ଡିଭିଜନ୍, ସୋ ମୁଁ ଏଠାରେ ଥାର୍ଡ଼ ଡିଭିଜନ୍ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, for +2 HSC or equivalent mark secured, total marks and percentage entered by me, do not include extra optional mark। ତ ଏଠାରେ ଆପଣମାନେ ଠିକ୍ ମାର୍କ କରିଦେବେ। ତାପରେ ଦେଖନ୍ତୁ, enter certificate number or registration number or serial number। ତ ଏଠାରେ ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବର, ଯାହାକି ଆପଣମାନଙ୍କର +2ର ସାର୍ଟିଫିକେଟ୍ର, ତାହା ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, enter marksheet number or registration number or serial number। ତ ଏଠାରେ ଆପଣମାନଙ୍କର ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବରଟିକୁ ମେନସନ୍ କରିବେ।
ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ +3ର ସାର୍ଟିଫିକେଟ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି essential qualification +3 bachelor degree or equivalent। ତ ଏହାପରେ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ arts, commerce, science or other। ତ ଆପଣମାନଙ୍କର ଯେଉଁଟି ଅଛି, ତ ଆପଣମାନେ ସେହି ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ଆମର ସାଇନ୍ସ, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଯାହା କ୍ୱାଲିଫିକେସନ୍ ଅଛି, ତାହା ଏଠାରେ ମେନସନ୍ କରିବେ। ଆମର ବ୍ୟାଚଲର ଅଫ୍ ସାଇନ୍ସ ଅଛି, ସୋ ମୁଁ ଏଠାରେ ବ୍ୟାଚଲର ଅଫ୍ ସାଇନ୍ସ ଉପରେ କ୍ଲିକ୍ କରିବି। ଯଦି ଆପଣମାନଙ୍କର ଅଦର କିଛି ଥାଏ, ତେବେ ଏଠାରେ ଅଦର ଉପରେ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନଙ୍କ +3ଟା କେଉଁ ମସିହାରେ କମ୍ପ୍ଲିଟ୍ ହେଲା, ତ ସେଇଟା ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, select attempt taken to pass। ତ ଏଠାରେ ଆପଣମାନେ +3ରେ କେତେଟା ଆଟେମ୍ପ୍ଟରେ ପାସ୍ କରିଛନ୍ତି, ତାହା ଏଠି ମେନସନ୍ କରିବେ। ଆମର ଫାଷ୍ଟ ଆଟେମ୍ପ୍ଟ, ସୋ ମୁଁ ଏଠାରେ ଫାଷ୍ଟ ଆଟେମ୍ପ୍ଟ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, select school, college or university institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ସେଇ ଅଦର ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, enter school or college or university institution name। ତ ଏଠାରେ ଆପଣମାନଙ୍କର କଲେଜର ନେମ୍ କିମ୍ବା ଆପଣମାନଙ୍କର ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନର ନେମ୍ଟିକୁ ଟାଇପ୍ କରିଦେବେ। ଟାଇପ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, select board or council or university name or other examining body। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ବୋର୍ଡ଼ର ଅପସନ୍ ଶୋ କରୁଛି। ତ ଆପଣମାନେ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ତ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରୁ ପାସ୍ ଆଉଟ୍ ହେଇଛୁ, ତ ଏଠାରେ ମୁଁ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଆପଣମାନଙ୍କର ଯାହା ଯାହା ଗ୍ରେଡ଼୍ ଅଛି, ତାହା ଏଠାରେ ମେନସନ୍ କରିବେ। ତ ଏଠାରେ ଆମର CGPA ଥିଲା, ତ ଏଠାରେ ମୁଁ CGPA ବୋଲି ସିଲେକ୍ଟ କରୁଛି। ତ ଆପଣମାନଙ୍କର ଯେଉଁଟି ଅଛି ଆପଣମାନଙ୍କର ସାର୍ଟିଫିକେଟ୍ରେ, ତ ସେଇଟାକୁ ଭଲ ଭାବରେ ଦେଖି ଆପଣମାନେ ଏଠାରୁ ସିଲେକ୍ଟ କରିବେ। ଆମର CGPA ଅଛି, ସୋ ମୁଁ ଏଠାରେ CGPAକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୁର୍ଡ। ତ ଏଠାରେ ଆପଣମାନେ +3 ସାର୍ଟିଫିକେଟ୍ରେ ମାର୍କସିଟ୍ରେ ଆପଣମାନେ ଦେଖିପାରୁଥିବେ ଆପଣମାନେ କେତେ ମାର୍କ ସିକ୍ୟୁର୍ଡ କରିଛନ୍ତି, ତ ସେଇଟାକୁ ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କସ୍। ତ ଏଠାରେ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ଥିଲା, ତ ସେଇଟାକୁ ଆପଣମାନେ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ପରସେଣ୍ଟେଜ୍ କାଲକୁଲେଟ୍ କରି ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍। ତ ଏଠାରେ କ୍ଲିକ୍ କରିବେ। ଆପଣମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିଭିଜନ୍, ଯାହା ଆପଣମାନଙ୍କର ଡିଭିଜନ୍, ତ ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, for +3 bachelor degree or equivalent mark secured, total marks and percentage entered by me, do not include extra optional mark। ତ ଏଠାରେ ଟିକ୍ ମାର୍କ କରିଦେବେ। ତାପରେ ଦେଖନ୍ତୁ, enter certificate number or registration number or serial number। ଏଠାରେ ଆପଣମାନଙ୍କର +3ର ଯେଉଁ ସାର୍ଟିଫିକେଟ୍ ଅଛି ମାର୍କସିଟ୍ରେ, ତ ସେଇ ସାର୍ଟିଫିକେଟ୍ ନମ୍ବରଟିକୁ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବର, ସେଇଟାକୁ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, enter marksheet number or registration number or serial number। ତ ଏଠାରେ ଆପଣମାନେ ସେହିଭଳି ଭାବରେ ଆପଣମାନଙ୍କର ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ସିରିଆଲ୍ ନମ୍ବରକୁ ମେନସନ୍ କରିବେ।
ଏବଂ ସବୁଗୁଡ଼ିକ ଠିକ୍ ଠିକ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଫିଲ୍ଅପ୍ ହୋଇଯାଇଛି। ଯଦି ବି ଆପଣମାନଙ୍କର କୌଣସି ଭୁଲ ଅଛି କିମ୍ବା କୌଣସି ଅସୁବିଧା ହେଇଛି, ତେବେ ଏଠାରେ ଦେଖନ୍ତୁ, ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ତ ଏହି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କର କେଉଁଠାରେ ଏକ୍ଜାମ୍ ଦେବାକୁ ଯିବେ ଆପଣମାନଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଫାଷ୍ଟ ପ୍ରିଫରେନ୍ସରେ ଏଠାରେ ଦେଖନ୍ତୁ ସିଲେକ୍ଟ ଜୋନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟରେ ବାଲେଶ୍ୱର ଜୋନ୍, ତାପରେ ବ୍ରହ୍ମପୁର ଜୋନ୍, ତାପରେ ଭୁବନେଶ୍ୱର, ତାପରେ କଟକ, ତାପରେ ସମ୍ବଲପୁର। ଏହିଭଳି ଭାବରେ ପାଞ୍ଚଟି ଅପସନ୍ ଦିଆଯାଇଛି। ତ ଆପଣମାନଙ୍କର ଯେଉଁଠି ଫାଷ୍ଟ ଦରକାର, ତ ଆପଣମାନେ ସେହି ଜୋନ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ସେକେଣ୍ଡ ଜୋନ୍। ତ ଏଠାରେ ସିଲେକ୍ଟ ଜୋନ୍, ତା ତଳକୁ ଦେଖନ୍ତୁ ଗୋଟିଏ ବକ୍ସ ଅଛି। ତ ସେଇ ବକ୍ସ ଉପରେ କ୍ଲିକ୍ କରି ଆପଣମାନେ ସେକେଣ୍ଡ ଜୋନ୍ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର ଆଉ କିଛି ଚେଞ୍ଜ କରିବାର ଅଛି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ତ ଆମର ସବୁକିଛି ଠିକ୍ ଅଛି। ତ ଆମେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଆମେ ଏହା ଉପରେ କ୍ଲିକ୍ କରିବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ମିସେଲେନିୟସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଟିକିଏ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଏଠାରେ ଦେଖନ୍ତୁ ଲେଖା ହୋଇଛି "Select language to answer the questions in all paper except the language paper." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଓଡ଼ିଆ କିମ୍ବା ଇଂଲିଶ ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, "Select optional subject for main examination." Main ଏକ୍ଜାମିନେସନ୍ରେ ଆପଣମାନଙ୍କର ଅପସନାଲ୍ ଦୁଇଟି ସବଜେକ୍ଟକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ସବଜେକ୍ଟର ଅପସନ୍ ଦିଆଯାଇଛି। ତ ଆପଣମାନଙ୍କର ଯେଉଁଟି ଅପସନାଲ୍ ପ୍ରଥମରେ ରଖିବାକୁ ଚାହୁଁଛନ୍ତି, ତ ସେହି ସବଜେକ୍ଟ ଉପରେ କ୍ଲିକ୍ କରି ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ଅପସନାଲ୍ ସବଜେକ୍ଟ 2। ଆମେ ଅପସନାଲ୍ 1 ଏବଂ ଅପସନାଲ୍ 2କୁ ସିଲେକ୍ଟ କରିଦେଇଛୁ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର କିଛି ଚେଞ୍ଜ କରିବାର ଅଛି, ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ତ ଯଦି ଆପଣମାନଙ୍କର ଚେଞ୍ଜ କରିବାରେ କିଛି ନାହିଁ, ସବୁ କିଛି ଠିକ୍ ଅଛି, ତେବେ ଏଠାରେ ଦେଖନ୍ତୁ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଶୋ କରୁଥିବ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ଯଦି ଠିକ୍ ଅଛି, ତେବେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଏକ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ "Select name of the document." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟିଏ ଅପସନ୍ ଶୋ କରୁଛି ଫଟୋ। ତ ଏହି ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଅପଲୋଡ଼ your photo. ତ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନିଜର ମୋବାଇଲରେ ସେଭ୍ କରି ରଖିଥିବା ଫଟୋଟିକୁ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଏହାର ଫାଇଲ୍ ସାଇଜ୍ କିଭଳି ହେବା ଦରକାର ନା JPG, PNG କିମ୍ବା JPEG file ଟାଇପ୍ରେ ହୋଇଥିବା ଆବଶ୍ୟକ ଏବଂ 20 କେବିରୁ 100 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ଫଟୋଟିକୁ ଅପଲୋଡ଼ କରିସାରିବା ପରେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ସେଭ୍ ଅପସନ୍ ଅଛି। ତ ସେଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି ଫଟୋଟିକୁ କ୍ୟାମେରାରେ ଫଟୋଟିକୁ ଉଠାଇକି ରିସାଇଜ୍ କେମିତି କରିବେ, ତେବେ ଏଠାରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆମେ ସେଇ କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଆମେ ସେଭ୍ କରିଦେବା ଏବଂ ସେଭ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟଟି ଅପଲୋଡ଼ ହେଇଯାଇଛି। ତ ଏଠାରେ ଯଦି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଏଡ଼ିଟ୍। ତ ଏହି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଲା ପରେ ତ ଏଠାରେ ଦେଖନ୍ତୁ ଗୋଟିଏ "Tick to file the self declaration of caste status"। ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆପଣମାନଙ୍କର ସିଗ୍ନେଚର ଏବଂ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତାପରେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ସେଭ୍ ଅପସନ୍ ଶୋ କରୁଥିବ। ତ ଏହି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନଙ୍କର କିଛି ଡକୁମେଣ୍ଟରେ କୌଣସି ଭୁଲ ଥାଏ, ତେବେ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଭୁଲ ନାହିଁ, ତେବେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଇଟା ଗୋଟେ ଡିକ୍ଲାରେସନ୍ ଏବଂ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି "I accept all the terms and conditions as per the advertisement"। ତ ଏଠାରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ତଳ ଆଡ଼କୁ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ସେଇ ସବୁଗୁଡ଼ିକ ଠିକ୍ ଠିକ୍ ଆସିଯାଇଛି। ଯଦି ବି ଆପଣମାନଙ୍କର କୌଣସି ଭୁଲ ଅଛି କିମ୍ବା କୌଣସି ଅସୁବିଧା ହେଇଛି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ଏଇ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କର ମୋବାଇଲରେ ଶୋ କରୁନାହିଁ, ତେବେ କୌଣସି ପ୍ରକାରର ବ୍ୟସ୍ତ ହେବାର ନାହିଁ। ତ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଗୋଟିଏ ସାର୍କିଲ୍ ଉପରେ, ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ହ୍ୱାଇଟ୍ ଆରୋ ମାର୍କ ଅଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରିବ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଆପଣମାନେ ଫୁଲ୍ ସ୍କ୍ରିନ୍ରେ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଡିଟେଲ୍ସ। ଯଦି ଆପଣମାନଙ୍କର କୌଣସି ଭୁଲ ଅଛି ଡକୁମେଣ୍ଟ ଡିଟେଲ୍ସରେ କିମ୍ବା ଡକୁମେଣ୍ଟ ଅପଲୋଡ଼ କରିବାରେ, ତେବେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଏଡ଼ିଟ୍। ତ ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ତ ଏଠାରେ ଆପଣମାନେ ଚାହିଁଲେ ଏଡ଼ିଟ୍ କରିପାରିବେ, ନଚେତ୍ ଆପଣମାନଙ୍କର ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଲେଖା ହେଇଛି କ'ଣ? "Do you want to submit your application? Once you submitted, you can not edit further." ତ ଏଥର ଆପଣମାନେ ଯଦି ସବମିଟ୍ କରିଦେବେ, ତ ଆଉ ଫର୍ଦର ଏଡ଼ିଟ୍ କରିପାରିବେ ନାହିଁ। ତ ଏଠାରେ ଆମେ ଓକେ କରିଦେବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟିଏ PDF ଫାଇଲ୍ଟିଏ ଶୋ କରୁଛି। ତ ଏହାର ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି କ୍ୟାନସେଲ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ଡାଉନଲୋଡ଼୍। ତ ଏହି ଡାଉନଲୋଡ଼୍ ଉପରେ ଆମେ କ୍ଲିକ୍ କରିବା। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଏବଂ ଡକୁମେଣ୍ଟ ଅପଲୋଡ଼ କରିଥିଲେ, ସେହି ସବୁଗୁଡ଼ିକ ଆସିଯାଇଛି ଏହି ପ୍ରିଣ୍ଟ ଆଉଟ୍ରେ। ତ ଯଦି ଆପଣମାନେ ଚାହିଁବେ, ଏଇଟାକୁ ଆପଣମାନଙ୍କର ମୋବାଇଲରେ ସେଭ୍ କରି ରଖିପାରିବେ କିମ୍ବା ଆପଣମାନଙ୍କର ହାର୍ଡ଼ କପି ବାହାର କରି ଏହାର ଏହି ପ୍ରିଣ୍ଟ ଆଉଟ୍ର ରଖିପାରିବେ ନିଜ ଘରେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କିଭଳି ଭାବରେ ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିହେବ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। Thank you for watching.